ପଦୋନ୍ନତି ମିଳିଲା, ନୂଆ ଦାୟିତ୍ୱ ବି ମିଳିଲା। ଖୁବ୍ ଶୀଘ୍ର ଇଣ୍ଟେଲିଜେନ୍ସ ଡିଆଇଜି ଭାବେ ଯୋଗ ଦେବେ ଅନୁପ ସାହୁ। ତେବେ ଡିସିପି ଭୁବନେଶ୍ୱର ଭାବେ ତାଙ୍କର କ'ଣ ଅନୁଭୂତି ରହିଛି, ବିଶେଷ କରି କ୍ରାଇମ୍ କଣ୍ଟ୍ରୋଲ ଏବଂ ଆଇନ ଶୃଙ୍ଖଳା ଉପରେ କ'ଣ ତାଙ୍କର ଅନୁଭୂତି ରହିଛି, ପଚାରି ବୁଝିବା। ଆମ ସହିତ ଅଛନ୍ତି ଅନୁପ ସାହୁ ସାର୍। ପାଖାପାଖି 2 ବର୍ଷରୁ ଅଧିକ ସମୟ ହେଲା ଆପଣ ଡିସିପି ଭୁବନେଶ୍ୱର ଥିଲେ। ଅନୁଭୂତି କେମିତି ଥିଲା, ବିଶେଷ କରି ଲୋକଙ୍କ ଉପରେ, ରାଜଧାନୀ ବାସିନ୍ଦାଙ୍କ ଉପରେ?
ମୋର ଏଠି ଡିସିପି ହିସାବରେ 2 ବର୍ଷରୁ ଅଧିକ ସମୟ ମୁଁ ରହିଥିଲି। ଏଇ ସମୟ ଭିତରେ ଗୁଡ଼ାଏ ବହୁତ ବହୁତ ମୋର ଘଟଣା ବହୁଳ ମୋର ଟେନ୍ୟୁରଟି ଥିଲା। ବହୁତ ଭଲ ମେମୋରିଜ୍ ମଧ୍ୟ ଅଛି କ୍ରାଇମ୍ କ୍ରିମିନାଲ ମ୍ୟାଟର୍ସକୁ ନେଇକରି, then major sports event management, ଗୋଟେ ମେଜର ଜେନେରାଲ ଇଲେକ୍ସନ୍ ମଧ୍ୟ ଆମେ କରିଛୁ, ଗୋଟେ ସ୍ପୋର୍ଟିଂ ଇଭେଣ୍ଟସ୍ ମଧ୍ୟ ହେଇଛି, ତା ଛଡ଼ା ରେଗୁଲାର ଲ ଆଣ୍ଡ ଅର୍ଡ଼ର ମଧ୍ୟ ହେଇଛି। ବହୁତ ଦିଗରେ ପୋଲିସର ଇନଭଲଭମେଣ୍ଟ ଥିଲା ଏବଂ ଗୋଟେ ବହୁତ ସାଟିସ୍ଫ୍ୟାକ୍ସନ୍ ନେଇ ମଧ୍ୟ ଯାଉଛି ଯେ ଓଭରଅଲ୍ ଭଲ ହେଇଛି। ବହୁତ ଜିନିଷ କରାଯାଇଛି, ବହୁତ ଜିନିଷ କରାଯାଇ ପାରିଥାନ୍ତା ମଧ୍ୟ, କିନ୍ତୁ ବହୁତ ଗୋଟେ ହ୍ୟାପି ମେମୋରିଜ୍ ନେଇ ଯାଉଛି।
ବିଶେଷ କରି ଆପଣ ଦେଖିବେ, ଆପଣଙ୍କ ସମୟରେ ଗୋଟେ ବଡ଼ ମେଗା ଚ୍ୟାଲେଞ୍ଜ ଥିଲା ଆପଣଙ୍କର ୱାର୍ଲଡ଼ ହକି ଅର୍ଗାନାଇଜ୍ କରିବା ଏବଂ ଆପଣ ଦେଖିବେ ଆଇନ ଶୃଙ୍ଖଳା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ସମସ୍ତ ଡିସିପିଙ୍କ ପାଇଁ ଥାଏ, ଯେହେତୁ ସମସ୍ତଙ୍କର ଆଖି ଥାଏ ଡିସିପି ଭୁବନେଶ୍ୱର ଉପରେ, ଯେହେତୁ ଏଇଠି ସମସ୍ତ ବ୍ୟୁରୋକ୍ରାଟ୍ ଏଠି ଥାନ୍ତି, ନେତା ମନ୍ତ୍ରୀ ଏଠି ରୁହନ୍ତି। ବିଶେଷ କରି ୱାର୍ଲଡ଼ କପ୍ ହକି କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ କି ତାକୁ ସୁଚାରୁ ରୂପେ ସମ୍ପାଦନ କରିବା?
ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ମେଗା ଇଭେଣ୍ଟ ସେଇ ସ୍କେଲ୍ ଅର୍ଗାନାଇଜ୍ ହେଉଥିଲା ଏବଂ ସେଥିରେ ତାର ପୋଲିସିଂ, ତାର ସିକ୍ୟୁରିଟି ମ୍ୟାନେଜମେଣ୍ଟ ଯେଉଁଟା ଦାୟିତ୍ୱ ରହିଛି, ସେଇଟା ମଧ୍ୟ ଆମକୁ ମିଳିଥିଲା, ଯେଉଁଟା ଗୋଟେ ବହୁତ ବଡ଼ ସୌଭାଗ୍ୟ ଆମ ପାଇଁ। ସେଥିରେ ପୁରା ଟିମ୍ ବହୁତ ଭଲରେ କାମ କରିଥିଲା ଏବଂ ଏଇ ଯେଉଁ ଏହାର କ୍ରେଡ଼ିଟ୍ ସବୁ ଟିମ୍ ମେମ୍ବର୍ସକୁ ଯିବ। କିନ୍ତୁ ଗୋଟେ ବହୁତ ଖୁସି ଲାଗୁଛି ଯେ ଆମେ ବହୁତ ଭଲରେ ତାକୁ ଅର୍ଗାନାଇଜ୍ କରିପାରିଥିଲୁ ଏବଂ ବହୁତ ଲୋକ ପ୍ରଶଂସା ମଧ୍ୟ କରିଥିଲେ ଆମ ପୋଲିସ ଆରେଞ୍ଜମେଣ୍ଟକୁ।
ସାର୍, ବିଶେଷ କରି ଆପଣ ଦେଖିବେ ଆଇନ ଶୃଙ୍ଖଳା ଗୋଟେ ପଟେ ରହିଲା, ଅପରାଧୀ ନିୟନ୍ତ୍ରଣ ଗୋଟେ ପଟେ ରହିଲା। ଭୁବନେଶ୍ୱରର ବିଭିନ୍ନ ଥାନାରେ ଷ୍ଟାଫ୍ ମଧ୍ୟ କମ୍ ରହିଛନ୍ତି। ତ ୟାରି ଭିତରେ କେମିତି ଆପଣ ତାକୁ ମେଣ୍ଟେନ୍ କଲେ ସାର୍? କେମିତି ଅଫିସରମାନଙ୍କୁ ଆପଣ ସହଯୋଗ କଲେ, ଆପଣଙ୍କୁ ମଧ୍ୟ ପୋଲିସ ଅଫିସରମାନେ ସହଯୋଗ କଲେ, କେମିତି ସବୁ ଥିଲା, ଚାଲିଥିଲା କେମିତି ସାର୍?
କୌଣସି ଗୋଟେ କ୍ୟାପିଟାଲ ସିଟିରେ, ଭୁବନେଶ୍ୱରରେ ମଧ୍ୟ ପୋଲିସିଂର ରେସ୍ପନ୍ସିବିଲିଟି ବହୁତ ବହୁତ ପ୍ରକାରର ଅଛି। ଆଇନ ଶୃଙ୍ଖଳା, crime prevention, law and order, then VIP security, ତା ଛଡ଼ା ଏବେ ନ୍ୟାଚୁରାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ମଧ୍ୟ। ଏସବୁକୁ ଦେଖିଲେ ପୋଲିସ ଉପରେ ନିଶ୍ଚୟ ବହୁତ ପ୍ରକାର ଚାପ ରହୁଛି, ଷ୍ଟାଫ୍ର ସର୍ଟେଜ୍ ମଧ୍ୟ ରହୁଛି। କିନ୍ତୁ ସେଇଟା ସବୁ ଲଙ୍ଗ୍ ଟର୍ମ ଜିନିଷ ସବୁ। ସରକାର ତା ଉପରେ ନିଶ୍ଚୟ ପଦକ୍ଷେପ ନେଉଛନ୍ତି, ନିଆଯାଉଛି, ବହୁତ ନେବାକୁ ବାକି ଅଛି। କିନ୍ତୁ ଆମେ ଭାବୁଛୁ ଯେ ଏଇ ଯେଉଁ ଏକ୍ଜିଷ୍ଟିଂ ଷ୍ଟାଫ୍ ଅଛି, ଗୋଟେ ଦାୟିତ୍ୱ ରହୁଛି ଆମର, ତାକୁ ଯେମିତି ମ୍ୟାକ୍ସିମାଇଜ୍ କରିକିରି ମ୍ୟାକ୍ସିମମ୍ ଆଉଟପୁଟ୍ ଆମେ ନେଇପାରିବୁ।
ସାର୍, ଫନି ବେଳେ ଆପଣ ଦେଖିଛନ୍ତି ସାର୍, ଫନି ବେଳେ ଭୁବନେଶ୍ୱର ମଧ୍ୟ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଗୋଟେ ବଡ଼ ଚ୍ୟାଲେଞ୍ଜ ନଥିଲା ଯେ ଫନି ସମୟରେ କିଭଳି ଭାବେ ରୋଡ଼ କ୍ଲିୟର କରିବା, ଆଇନ ଶୃଙ୍ଖଳାକୁ ଦେଖିବା, ଯେହେତୁ 8-9 ଦିନ କରେଣ୍ଟ ବି ନଥିଲା, ଗୋଟେ ବଡ଼ ଚ୍ୟାଲେଞ୍ଜ ନଥିଲା ଆପଣଙ୍କ ପାଇଁ?
ଫନିର ଏକ୍ସପିରିଏନ୍ସଟା ବହୁତ ଗୋଟେ ସାଟିସ୍ଫାଇଂ ଏକ୍ସପିରିଏନ୍ସ ଆମ ପାଇଁ ଥିଲା। ଗୋଟେ ବହୁତ ଭଲ ଟିମ୍ ୱାର୍କ ଥିଲା। ଖାଲି ଯେ ପୋଲିସ ତରଫରୁ ନୁହଁ, ପୋଲିସ ସହିତ ଜେନେରାଲ ଆଡ଼ମିନିଷ୍ଟ୍ରେସନର, ବିଏମ୍ସିର ଯେଉଁ କୋଅର୍ଡ଼ିନେସନ୍ ହେଇଥିଲା, ସେଥିପାଇଁ ଆମେ ବହୁତ ଜଲ୍ଦି ନିଜକୁ ଏଷ୍ଟାବ୍ଲିଶ କରିପାରିଥିଲୁ ଏସେନ୍ସିଆଲ ସର୍ଭିସ୍ ଦେବାରେ। ତା ଛଡ଼ା ଆମ ରେସ୍ପନ୍ସ ଟାଇମ୍ ମଧ୍ୟ ବହୁତ କମ୍ ଥିଲା ଏବଂ ଏଇଟା ମୁଁ କହିବି ଯେ ଗୋଟେ ଟିମ୍ ଏଫର୍ଟ ଯେଉଁଟା ଥିଲା, ସେଇଟା ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ଦେଇଛି ଏବଂ ବହୁତ ଭଲ ମେମୋରି ମଧ୍ୟ ଆମ ପାଇଁ ଅଛି ତା ପାଇଁ।
ବିଶେଷ କରି 2.5 ବର୍ଷ ପାଖାପାଖି ସମୟ ଭିତରେ ସାର୍, ଲୋକ ରାଜଧାନୀବାସୀଙ୍କ ଠାରୁ ଖୁସି ମିଳିଲା? ଆପଣ ରାଜଧାନୀବାସୀଙ୍କୁ ମିଶି ଆପଣ ନିଜେ ବି ଆନନ୍ଦିତ ହେଇଥିଲେ, ଖୁସି ଅନୁଭୂତି ମିଳିଥିଲା?
ମୁଁ ଗଲାବେଳକୁ ଏତିକି କହିବି ଯେ ସେମାନେ ମୋତେ ହୁଏତ ବେଶୀ ଦେଇଛନ୍ତି ଆଣ୍ଡ ବହୁତ ପ୍ରକାର ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ବ୍ଲେସିଂସ୍ ମଧ୍ୟ ଦେଇଛନ୍ତି ଆଣ୍ଡ ହୁଏତ ବହୁତ ଅଧିକ କରାଯାଇ ପାରିଥାନ୍ତା। ଲାଷ୍ଟ ଏତିକି ଯେ ଗୋଟେ ହ୍ୟାପି ମେମୋରି ନେଇଯାଉଛି।
ସାର୍, କିଛି କ୍ୱେଶ୍ଚିନ୍ ହେବ ସାର୍। ଜିଲ୍ଲାମାନଙ୍କରେ ଏସ୍ପି ଥାନ୍ତି, ଭୁବନେଶ୍ୱରରେ ଡିସିପି, ଗୋଟେ ଚ୍ୟାଲେଞ୍ଜ ନଥାଏ କି ସାର୍? କାରଣ ସମସ୍ତଙ୍କ ନଜର ଥାଏ ଭୁବନେଶ୍ୱରରେ। କିଛି ଗୋଟେ କ୍ରାଇମ୍ ହେଲା, କିଛି ଗୋଟେ ଆଇନ ଶୃଙ୍ଖଳା ହେଲା, 24 ଆୱାର ଆପଣଙ୍କର ଆଖି କାନ ନାକ ଖୋଲିକି ରହିବାକୁ ପଡ଼ିଥାଏ, ଆଲର୍ଟ ରହିବାକୁ ପଡ଼ିଥାଏ।
ଏଠି ପୋଲିସିଂର ଚ୍ୟାଲେଞ୍ଜେସ୍ ଡିଷ୍ଟ୍ରିକ୍ଟ ଠାରୁ ଟିକେ ଅଧିକା ରହିବ। ନିଶ୍ଚିତ ଭାବେ ରାଜଧାନୀରେ ସମସ୍ତଙ୍କ ଫୋକସ୍ ରହୁଛି ଏବଂ ଯେହେତୁ କ୍ୟାପିଟାଲ, ଏଠି ମିଡ଼ିଆ ହାଉସେସ୍ ଅଛନ୍ତି, ତାଙ୍କ ସମସ୍ତଙ୍କ ହେଡ଼କ୍ୱାର୍ଟର ଅଛି, ଏଇଟା ପଲିଟିକାଲ ଆକ୍ଟିଭିଟି ବହୁତ ରହୁଛି, ସେକ୍ରେଟେରିଏଟ୍ ଅଛି। ତା ଛଡ଼ା ଆପଣ ଯଦି ଦେଖିବେ, ଭୁବନେଶ୍ୱର ହେଉଛି ଗୋଟେ ମିରର ଅଫ୍ the state. ଏଠି ଯାହା ହେବ ତା ରିଫ୍ଲେକ୍ସନ୍ ସବୁ ଜାଗାରେ ହେଉଛି। ତେଣୁ ସେ ଦୃଷ୍ଟିରୁ ପୋଲିସିଂ ଚ୍ୟାଲେଞ୍ଜେସ୍ ଅଧିକ ନିଶ୍ଚୟ ଅଛି। ପୋଲିସର ଆଲର୍ଟନେସ୍ ନିଶ୍ଚୟ ରହିବା ସ୍ୱାଭାବିକ ଏବଂ ସେଥିପାଇଁ ଆମକୁ ମଧ୍ୟ ଅଧିକ ଭାବେ ପ୍ରସ୍ତୁତ ରହିବାକୁ ପଡ଼ୁଛି।
ନିଶ୍ଚିତ ଭାବେ ଅଭିଜ୍ଞତା ଅଛି ଏବଂ ଅନୁଭବ ସମ୍ପନ୍ନ IPS ଅଫିସର। ବର୍ତ୍ତମାନ ସରକାର ତାଙ୍କ ଉପରେ ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱ, ଯାହାକି ଇଣ୍ଟେଲିଜେନ୍ସ, କିଭଳି ଭାବେ ରାଜନୀତିଠୁ ଆରମ୍ଭ କରି ନକ୍ସଲ ଦମନ କ୍ଷେତ୍ରରେ କିଭଳି ଭାବେ ସେ ଗୋଇନ୍ଦା ତଥ୍ୟ ସଂଗ୍ରହ କରିବେ। ଆଉ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର, ସେ ନିଶ୍ଚିତ ଭାବେ ତାକୁ ସମ୍ପାଦନ କରିବେ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଚେତନ ସ୍ୱାଇଁ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ 18 ଓଡ଼ିଆ।